ଲାଗିଛି ଏଇଟା।
ଓହୋ।
ଏଇଟା ହୋଲ୍ଡ କଲା ଭଳିଆ।
ଏଇଟା ରହିଲା, ହେଲା। ଏ ସିଷ୍ଟମଟା ଦେଇଛି। ଏଇଟା କେମିତି ଆପଣ କାଢ଼ିବେ କରିବେ? ସେଥିପାଇଁ ଆପଣଙ୍କୁ ଏଠୁ ଗୋଟେ ଟି ପଏଣ୍ଟ ଲଗେଇକି ଏଠୁ ଗୋଟେ ଟୁଟିଟି ଦେବେ। ପ୍ଲମ୍ବର କହିଲେ ସେ କରିଦେବ ନିଜେ।
ଲିକ୍ୱିଡ଼ ସବୁବେଳେ ପକାଇବେ, ସର୍ଫ ପକାଇବା ବ୍ୟବସ୍ଥା କରିବେନି, ଲିକ୍ୱିଡ଼ ପକାଉଥିବେ। ଲିକ୍ୱିଡ଼ ପକେଇଲେ ମେସିନ୍ ସେଫ୍ଟି, କପଡ଼ା ସେଫ୍ଟି। କପଡ଼ା ପକାଇବେ। ଆପଣ 7 କେଜିର କିଣିଛନ୍ତି ୱାସିଂ ମେସିନ୍, ହେଲା। ଏଇଟା ପାୱାର ଅନ୍ ବଟନ୍ଟା। କ'ଣ କହୁନୁ?
କରିଲେ।
ପାୱାର ଅନ୍ ବଟନ୍ରେ 1ରୁ 8 ଯାଏଁ ସବୁ ପ୍ରୋଗ୍ରାମ୍ ଲେଖାଯାଇଛି। 1ରୁ 8ରେ ଧୋଇବ, ସଫା କରିବ, ଶୁଖେଇବ, ତିନିଟି ଯାଏଁ ଇନକ୍ଲୁଡ଼ ହେଇଯାଇଛି। ଏଇଟା ସବୁ ଆଡ଼ିସନାଲ୍, ଏକ୍ସଟ୍ରା ଏକ୍ସଟ୍ରା ଫଙ୍କସନ୍ ଏଇଟା ହେଲା।
ହୁଁ।
ଡେଲି ହେଭି ଯେତିକି ଲେଖା ହେଇଛି, ଯେତିକି ସବୁ ଅଛି, ବେଡ଼ସିଟ୍ ଅଛି, ବେଡ଼ସିଟ୍ ଆପଣ ଦୁଇଟା ତିନିଟାରେ ପଡ଼ିବ, ବେଶୀ ଅଧିକ ପଡ଼ିବନି। ହେଲା। ପ୍ରଥମେ ଅନ୍ କଲେ, ପ୍ରୋଗ୍ରାମ୍ ସିଲେକ୍ଟ କଲେ, ପ୍ରୋଗ୍ରାମ୍ ଧରିନେ କ'ଣ ଦେବେ ପ୍ରୋଗ୍ରାମ୍ ଏବେ କୁହନ୍ତୁ ଆପଣଙ୍କୁ।
ହୁଁ।
ସବୁଯାକ କପଡ଼ା ମିକ୍ସ କପଡ଼ା।
ଦେଖନ୍ତୁ ଭାଇ, ପଢ଼ା ହେଇଛି କ'ଣ ଲେଖିଛି ପଢ଼।
ହଁ, ମିକ୍ସ ଡେଲି କପଡ଼ା ପକେଇଲା ବେଳେ ପକ।
ଟିକେ ୱାନ୍ ସେକେଣ୍ଡ। କୋଉଟା କୋଉଟା?
ହଁ, କୋଉଟା ଷ୍ଟେନ୍ ଆସ ପକ।
ଷ୍ଟେନଲେସ୍ ମାରନ୍ତୁ। ଷ୍ଟେନଲେସ୍ କେମିତି ଆକୁ ମାରିବେ ପ୍ରୋଗ୍ରାମ୍।
ଓହୋ, ପ୍ରୋଗ୍ରାମ ଫାଷ୍ଟ ମାରିବ।
କ'ଣ ଲେଖିଛି? P5।
ହୁଁ।
P5 ମାରି ଅଛି। ଏ P2 ହେଲା, P2 ହେଲା, ହେଭି ହେଇଛି।
ହୁଁ।
P5 ମାରି ଅଛି।
ଏଇଟା ମାରି ମାରି ଯିବ କି ତିନି ଚାରି?
ହଁ,
ହଁ ହଁ, ସିଲେକ୍ଟ ହବ।
ଓହୋ।
ଓହୋ।
P5 ହେଲା।
ହୁଁ, ହେଲା।
ହୁଁ।
ଷ୍ଟେନ୍ ୱାସ୍ ମାରିଥିଲେ କହିଥିଲେ ନା,
ହୁଁ ହୁଁ।
ହୁଁ।
ଷ୍ଟାର୍ଟ ମାରିଦେବ।
ଓହୋ।
ଏଠି ମାର ଷ୍ଟାର୍ଟ।
ତାପରେ ଥ୍ରୀଟା ମାରିବ।
ହଁ,
ହୁଁ।
ଷ୍ଟାର୍ଟ ମାରିଦେଲା, ଆଡ୍ କରିବାକୁ କହିଲା କି?
ଷ୍ଟାର୍ଟ ହେଲା। ଏଠି 4 କପ୍, 4 କପ୍।
ହୁଁ। 4 କପ ଲିକ୍ୱିଡ଼ ପକେଇବ।
ଲିକ୍ୱିଡ଼।
ସେଟା ଦେଇଛି କପଡ଼ା।
ହୁଁ।
ହଁ,
ହଁ ହଁ।
ସେଟା କୁଆଡ଼େ ଗଲା?
ହଁ, ଏଇଠି।
ହଁ, ଏ କପଡ଼ାରେ 4 କପ୍ ପକେଇବ। ସେଟା ଏତେଟା ହେଇଯିବ।
4 କପ୍ ଦେଇ 2 ଦେଢ଼ କପ୍, 2 କପ୍ ପକେଇଲେ ହେଇଯିବ।
ଆରେ ଯେତିକି କପଡ଼ା ପକେଇବ।
2 କପ୍ ପକେଇଲେ।
4 କପ୍ କମ୍ ପକେଇ, ସିଏ ପକେଇଲେ ପକେଇଦେବ ନା।
ହୁଁ।
ହଁ।
ସବୁବେଳେ ଲିକ୍ୱିଡ଼ ପକେଇବା ଚେଷ୍ଟା କରିବେ। ଲିକ୍ୱିଡ଼ ବି ଆମେ ଆଣୁଛୁ। ଲିକ୍ୱିଡ଼ କାଇଁ କାଢ଼ିଲ?
ସର୍ଫ ପକଉଥିବେ ବା।
ସର୍ଫ ପକେଇଲେ ମେସିନ୍ ଖରାପ ହେଇଯିବ, ବହୁତ କମ୍ ଦିନରେ ଯିବ।
ଡ୍ରମ୍ ଖରାପ ହେଇଯିବ।
ହୁଁ।
ଏ ଏରିଆ
ଏଇଟା ସବୁ ଦେଇଥିଲା କମ୍ପାନୀ ୱର୍ଲପୁଲର।
ଏଇଟା କମ୍ପାନୀ ଦେଇଯିବ ତମକୁ ଥିଲା।
ହଁ, ଏଇଟା କମ୍ପାନୀ ଦେଇଛି।
ଗୋଟେ ଅଧିକ।
ସର୍ଫଟା ଦେଇଛ।
ହଁ, ଲିକ୍ୱିଡ଼ ଦେଇଦେବ।
ହଁ ଭାଇ।
ଲିକ୍ୱିଡ଼ ଅଧିକ ଦେବ ନା, 500 ଟଙ୍କା ଦେବ ଲିକ୍ୱିଡ଼ଟା।
ହଁ, ସର୍ଫ ପକଉଛନ୍ତି ବା।
ହଁ, ସର୍ଫ ପକଉଛି, ମନା ନାହିଁ, ବଟ୍ ସର୍ଫ ସିକ୍ୟୁର ନାହିଁ।
ହୁଁ। ହଁ, ସେଇଟା।
ଜାଣିଲେ ତ ପ୍ରୋଗ୍ରାମ।
ହୁଁ।
ଆଉ ଏଇଟା ହେଉଛି ପାୱାର ଅନ୍ ବଟନ୍। ଏଇଠି 9ରୁ 12 ଯାଏଁ ମାରନ୍ତୁ।
ହୁଁ।
9ରୁ 12 ହେଲା, 9ଟା ମାରନ୍ତୁ।
ହୁଁ।
ରିନ୍ସ ଆଣ୍ଡ ଡ୍ରାଏ, ଖାଲି ଧୋଇବ ଶୁଖିବ, ଆଉ କିଛି କାମ କରିବେନି।
9 ଟୁ 12।
9ରୁ 12, 9 ନମ୍ବର ହେଉଛି ଧୋଇବ ଶୁଖିବ। 9ର କାମ ହେଉଛି ଧୋଇବ ଶୁଖିବ।
ହଁ।
ମାନେ ଧରିବ ନା କମ୍ ମଇଳା ଅଛି, ଖାଲି ଗୋଟେ ଦିନ ପିନ୍ଧି ଧୋଇ ଶୁଖେଇ ଦେଲେ ହେଇଗଲା।
ହୁଁ।
ହୁଁ।
ଧୋଇ ଶୁଖେଇ 9ଟା ମାରିଦେ, P9 ମାରିଦେ, P9 ଷ୍ଟାର୍ଟ,
ଆଠ ହଁ,
ହୁଁ।
ଧୋଇ ଶୁଖିବ।
P9 start.
ହୁଁ।
ବଦଳ ଶୁଖେଇ, ବର୍ଷା ହେଲା, ପୁରା ଭିଜିଲା କପଡ଼ା ଗୁଡ଼ା, ଖାଲି ମାନେ ଶୁଖେଇ ଚିପୁଡ଼ିବା କଥା।
ହୁଁ। ଖାଲି ଶୁଖିବା ପାଇଁ ଦରକାର।
P10
P10 ମାରିଦେଲା ବେଳକୁ।
ହେଲା। ଅନଲି ଆପଣ ଚାହୁଁଛନ୍ତି ଖାଲି ୱାଶ୍ କରିବ,
ୱାସ୍ ଓନ୍ଲି, ଆଉ
ହୁଁ।
ଅଧା ଖାଲି ବହି ଧୋଇ ଶୁଖିବନି, ଖାଲି ୱାଶ୍ କରିଦେବ, ବହି ପତ୍ର ଚିପୁଡ଼ି ଶୁଖେଇ ଦେଇ
ଧୋଇବନି, ଶୁଖେଇବନି ଆଉ। ଖାଲି ଧୋଇବ।
ହଁ।
ମାନେ ଇମ୍ପୋର୍ଟାଣ୍ଟ ଶାଢ଼ୀ ଗୋଟେ ଥିବ, କ'ଣ ଥିବ। P11 ମାରିଦେ।
ଯୋଉଟା ଡିଟରଜେଣ୍ଟ ଦରକାର ନାହିଁ।
ହଁ।
ନା ନାଇଁ, ଡିଟରଜେଣ୍ଟ
ନାଇଁ।
ହଁ ବା।
ପକାଅନି, ଖାଲି ପାଣିରେ ୱାଶ କରିଦେବ।
ହଁ, ଖାଲି ପାଣିରେ ୱାଶ୍ କଲେ ଚାହିଁଲେ
ହୁଁ ହୁଁ।
ହୁଁ।
ହ୍ୱାଇଟ୍ ସାର୍ଟ ବୋଲି ଟିକେ ୱାଶ୍ କରିଦେଲେ ହେଇଗଲା।
ହୁଁ।
ଆପଣ ଚୁପୁଡ଼ି ଶୁଖିଯିବ।
ବେଶୀ ଦରକାର ନାହିଁ ଯୋଉଟା।
ହୁଁ ହୁଁ।
ହୁଁ।
ଯେମିତି ଆମର ଜାଲି ଶାଢ଼ୀ ଗୁଡ଼ା ନା କ'ଣ କୁହନ୍ତି, ନେଟ୍ ଶାଢ଼ୀ ଗୁଡ଼ା, ସେ ଶାଢ଼ୀ ହଉ, ସେ ଯେଉଁ ଅନେକ କପଡ଼ା ଗୁଡ଼ା ହେବ, କିଛି ଅସୁବିଧା ନାହିଁ।
ହୁଁ, ନେଟ୍ ଶାଢ଼ୀଟା। ହୁଁ।
ଆକୋ ଲାଷ୍ଟ ପାଣିଟା ସେ ଷ୍ଟୋରେଜ୍ କରିଦେବ ଆକୋଷ୍ଟରଟା।
ହୁଁ।
ଆକ୍ୱାଷ୍ଟାରଟା କ'ଣ କରିବ?
ଲାଷ୍ଟ ପାଣିଟା ଆପଣ ୱେଷ୍ଟେଜ୍ କରିବା ହେବନି। ସେ ଆଉ ଥରେ ଆପଣ ସବୁ ୱାଶ୍ କଲେ ହେବ ଆଗା।
ଥିବ ସେଇଟା।
ତିନିଥର ପାଣି ସେ ନେବ। ତିନି ନମ୍ବର ପାଣିଟା ସେ ଷ୍ଟୋରେଜ୍ କରିଦେବ ଆକୋଷ୍ଟର। ଦେଖନ୍ତୁ, ଆପଣ ତ ଦେଖିଲେ
ହୁଁ।
ହୁଁ।
ପ୍ରୋଗ୍ରାମ।
ହୁଁ।
ପ୍ରୋଗ୍ରାମ ଭିତରେ ଏକ୍ସପ୍ରେସ୍ ୱାଶ୍ ଅଛି, କମ୍ ଟାଇମ୍ ସେ ନେବ। ଏକ୍ସପ୍ରେସ୍ ୱାଶ୍ ଲେଖା ହେଇଛି ଗୋଟେ।
ହୁଁ, ଏକ୍ସପ୍ରେସ୍ ୱାସ୍।
ହୁଁ।
P11ରେ ବି ନେଲା ଏକ୍ସପ୍ରେସ୍ ୱାଶ୍ ହେଲା। ଯେକୌଣସି ପ୍ରୋଗ୍ରାମରେ କମ୍ ଟାଇମ୍, ମାନେ କମ୍ ମଇଳା ଅଛି ବୋଲି ଏକ୍ସପ୍ରେସ୍, ମାନେ କୁଆଡ଼େ ଯିବାର ଅଛି ଅଧିକ, ମାନେ କୁଆଡ଼େ ଯିବାର ଅଛି, ମାନେ କୁଆଡ଼େ
ଆଇରେ ପତଳା କପଡ଼ା ପକେଇବନି।
ଜଲ୍ଦି ଅଛି। ମୋଟା କପଡ଼ା।
ହଁ, ପତଳା କପଡ଼ା ଖରାପ ହେଇଯିବ।
ଓହୋ, ହୁଁ।
ପେରେ ପେରେ ହେଇଯିବ।
ଆଇରେ ମୋଟା କପଡ଼ା, ଜିନ୍ସ ଫିନ୍ସ କ'ଣ ପକେଇଲେ ଟିକେ ଜଲ୍ଦି ଦରକାର କରିଦେଉଛି।
ହୁଁ।
Express wash.
Express ଆସେ।
express ୱାଶ୍ଟା।
ହୁଁ।
ଏକ୍ସପ୍ରେସ୍ ସମସ୍ତଙ୍କ ପାଇଁ ନେଇଯିବ ଟାଇମ୍, ବୁଝିଲ ନା?
ହୁଁ।
ଏକ୍ସପ୍ରେସ୍ କୁଆଡ଼େ ଯିବାର ଥିବ ଆପଣ, କମ୍ ଟାଇମ୍ କମ୍ ମଇଳା ଥିବ ସେଇଟା କରିପାରିବେ, ନହେଲେ ଦରକାର ନାହିଁ।
ନହେଲେ କରିବା ଦରକାର ନାହିଁ ସେଇଟା।
ହଁ।
ହୁଁ।
ଆପଣଙ୍କ ଘରେ ଅଛନ୍ତି ଡେଲି, ଆପଣଙ୍କ ଟାଇମିଂଟା ପାଇଁ ଏଇଟା ଦରକାର ନାହିଁ କିଛି ଆପଣଙ୍କୁ।
ହୁଁ।
4 ଆୱାର ବୋଲେ 6 ଆୱାର, 6 ଆୱାର ମାନେ ଏବେଠୁ ଏବେ କେତେ ହେଲା? 12ଟା ହେଲା, ଘଣ୍ଟା ହେଲା, 6 ଆୱାର ମାନେ ଆଜିଠୁ ଏବେଠୁ 6 ଘଣ୍ଟା ପରେ ଆପଣ କରେଣ୍ଟ ଲାଇନ୍ ପୁଣି ଆସିବ।
ହୁଁ। ହୁଁ।
ମାନେ ଟାଇମିଂ ଥିବ, ସେ ଅନ୍ ହେବ। ମେସିନ୍ ପ୍ଲଗ୍ ଅନ୍ ଥିବାର ଅଛି।
ପାଣି ତାର ସେ ନେଇଯାଇଥିବ।
ପାଣି ନେବନି।
6 ଘଣ୍ଟା ପରେ ତମ ପାଣି ଆସିଲା। ଆକୁ 6 ଘଣ୍ଟା ପୂର୍ବରୁ ବିଫୋର ମାରିବାର ଅଛି। ଏପଟୁ ମାରିଲେ 6 ଘଣ୍ଟା ପରେ ଅନ୍ ହେବ ସେ ମେସିନ୍। କରେଣ୍ଟ ଫରେଣ୍ଟ ଲାଗିଯାଏ, କରେଣ୍ଟ ପ୍ଲଗ୍ କଲେ।
କରେଣ୍ଟ ଯାଉଥିବ ହେଲେ।
ହେଲା, ଏଇଟା ହାର୍ଡନେସ୍ ପାଣି ହେଲେ ଆପଣଙ୍କର ଖାରି ପାଣି ଅଛି କି?
ହୁଁ।
ହୁଁ, ଖାରି ପାଣି ଟିକେ ଆମର ୟାଠୁ।
ପାଣି କେମିତି ଆପଣଙ୍କର, ମିଠା ନା
ଖାରି?
ଖାରି ପାଣି ଏକା ୟାଠୁ।
ଖାରି ହେଲା ପାଇଁ ଗୋଟେ ଲାଗିବ।
ୱାଟର ଲେଭେଲ୍ ଅଟୋମେଟିକ୍ ସେ ନେବ, ଆପଣ ମାରିବା ଦରକାର ନାହିଁ। ପାଣି ଅଟୋମେଟିକ୍ ସେ ନେବ, ତିନିଥର ନେବ ଆପଣ। ଆଉ କୋଉଟା ନା ସେଲକୋନଟା ଆମେ ୱାସିଂ ମେସିନ୍ ସଫା କରିବା ପାଇଁ ଆପଣ ଏକ୍ସଟ୍ରା।
ଆପଣ ଯଦି ଖରାପ ପାଣି ବୋଲେ ସେଲକୋନଟା ୟୁଜ୍ କରିବାକୁ ପଡ଼ିବ, ନାଇଁ ବୋଲେ ଡ୍ରମ୍ ଟିକେ ଖରାପ ହେଇଯିବ, ଜଲ୍ଦି ଡ୍ୟାମେଜ୍ ହେଇଯିବ।
ଏ କ'ଣ ଷ୍ଟିଲ୍ ଏଇଟା କ'ଣ?
ଭିତରଟା।
ଭିତରଟା ଡ୍ରମ୍ଟା ଷ୍ଟିଲ୍ଟା। ଷ୍ଟାଣ୍ଡ ଲଗେଇକି।
ହେଲେ ଏଇଟା ଆଉ ଏଇଟା ଫିକ୍ସ କରିବାକୁ ପଡ଼ିବ ନାହିଁ ସେଇଟା।
ହୁଁ, ଏଇଟା ଦେଇଛି।
ଏଇଟା ତ ଦେଇଛି, ଏଇଟା ଆଉଟଟା ପାଣିଟା ଇନ୍ ହେବା ପାଇଁ ହେଲେ ଫିକ୍ସ କରିବାକୁ ପଡ଼ିବ ନା ଏଇଟା।
ଏଇଟା ଲଗା ହବ।
ହୁଁ, ସବୁଦିନ ପାଇଁ ଫିକ୍ସ କରି ସେଠି ରହିଯିବ। ସେ ଟ୍ୟାପଟାରୁ ପାଣି ଯାଉଥିବ ଉପରୁ, ସେ ଡାଇରେକ୍ଟ କରିଦେଇ କହୁଛନ୍ତି।
ମେସିନ୍ଟା ଡାଇରେକ୍ଟ ହେଇଛି।
ମେସିନ୍ଟା ଡାଇରେକ୍ଟ ହେଇଯିବ।
ଡାଇରେକ୍ଟ ହେଇଯିବ।
ହୁଁ।
ବୋଲେ ଆଉ ସିଙ୍ଗାର ତାର ଏ ମୁହଁଟା ପାଇଁ ଚେଞ୍ଜ କରିବାକୁ ପଡ଼ିବ।
ହଁ, ସେ ଅଲଗା ମୁହଁଟା ହେଇଯାଉଛି ନା।
ଏ ସରୁ ମୁହଁଟା ସମାନ, କୋଉଟା ବଡ଼ ହଉଛି, କୋଉଟା
ସାନ ହଉଛି ଆଉ।
ସରୁ ସାଇଜ।
ହୁଁ ହୁଁ।
ସେଥିପାଇଁ ଆକୁ ଯାଇଥିଲି ଚେଞ୍ଜ କରି ଆଣିଲ। ଦେଖିବା କ'ଣ ହେଉଛି ଅଟୋମେଟିକଟା।
ଶଳା ପୁରା କାଚଟା ରେ।
ଏଇଟା।
ତାର ଇଏ ଉପରେ କାଚଟା ଭାଙ୍ଗିଯିବ, ଓଜନ ହେଇଯିବ।
ଭାରି ଜିନିଷ ପଡ଼ିଗଲେ ଫାଟିଯିବ।
ଭାରି ଜିନିଷ କିଏ ହେଲାଣି ରଖିଦବା ମନ ପଥରଟେ।
ପଥର କାଇଁ ରଖିବାର କିଏ?
ଧରି ଯାଉଥିବ, ହାତ କାଟିଲା ଥୋଇଦବା ଉପରେ। ମୋର ଅଛି ନା କେତେ
ପଥର ରଖିବାକୁ।
ନହେଲେ ମୁଁ ଆଇଛି ମାନେ ବାରିରେ ଧରି ଯାଉଛି ପିଣ୍ଡା, ଏ ହାତ କାଟିଲା ଥୋଇଦେଲି, ତଳକୁ ପଳେଇବ, ମାମୁଲି ଯାଇ ଗ୍ରାଇଣ୍ଡିଙ୍ଗ ହେଇଯିବ ସେ ଭିତରେ ଆଉ।
ଏଟା ସର୍ଫଟା।
ସର୍ଫ ଡବାଟା ଦେଇଛି ତା ସାଙ୍ଗରେ।
ଡବାଟା କଣ, ପ୍ୟାକେଟଟା ଦେଇଛି।
ଦେଇଛି ଆଉ ଦି ଠିପି ଗାଡ଼ି ପକ ବୋଲି କହିଲେ ତମ ୱାସିଂ ମେସିନ୍ଟା ସଫା ରହିବ, ସାର୍ଟ ପ୍ୟାଣ୍ଟ।
କାଗଜ ଦେଇଛି ଆହୁରି।
ଆଉ କିଏ ସଫା କରିବା ଜାଣିନଥିବ, କିଏ ମୂର୍ଖ ଲୋକ ଯାତି ହେଲେ।
କଳା ସାର୍ଟଟା ଧଳା ହବ।
ହଁ କି?
ଏଇଟା ଦେଖ।
କଲର ସାର୍ଟ ହେଲେ କି ହବ।
ଏଇଟା ପକା ହେଲା, ଏଇଟା ଧଳା ଦେଖ, ଏଇଟା କଳାଟା ପକା ହେଲା, ତାପରେ ଧଳା ହେଇ ବାହାରିଲା, ବୁଝିଲୁ?
ପକେଇଥିବୁ।
1.5କୁ 90 ଗ୍ରାମ ପକଉ ସର୍ଫ।
ନାଇଁ ଲୋ।
ଆଉ ଏଇଟା ଅଧିକ ଅଳ୍ପ ମଇଳା ହେଇଛି ଯେ ଦି ଠିପି ଦେଖିଛି ରେ। ଏଇଟା ବେଶୀ କାଚଟା ହେଇଯାଇଛି ଯେ।
ନାଇଁ ନା, ଦେଢ଼ ଠିପି।
ଦେଢ଼ ଠିପି, 1.5, ଏଇଟା 2।
ହଁ।
ଓକେ, ବୁଲୁ, ତାପରେ ରାଇଟ୍ ହେଇବାହାରିବ ଆଉ କ'ଣ।
ଏ ଇସ୍ତ୍ରୀ ବାହାରିବ।
ମୁଁ ସେ କହୁଥିଲି ଇସ୍ତ୍ରୀ ବାହାରିଲା, ମିସ୍ତ୍ରୀ ବାହାରିଲାଣି ପଚାଶ ଦଶ।
ଶୁଖିକି ବାହାରି।
ଏଇଟା ଶୁଖି ବାହାରିବ।
ଶୁଖି ବାହାରି।
ହଁ।
ଅଟୋମେଟିକ୍।
ଭିତରେ ଶୁଖି ବାହାରି ପଡ଼ିବ ଏଇଟା।
ଆଗରୁ ଯୋଉଟା ଥିଲା ସେଇଟା ଚିପୁଡ଼ି ନିଗାଡ଼ି ପୁରା ପାଣି ନିଗାଡ଼ିବନି, ଡାଇରେକ୍ଟ ଗାଡ଼ି ଏପଟ ସାଇଡ୍ ପକେଇଦେଲେ ସେଟା ଶୁଖିକି କାଢୁଥିଲା, ପାଣି ଛିଙ୍କି ଦଉଥିଲା।
ଗୋଟେ ସାଇଡ୍ କାଚ। ହୁଁ, ଏଇଟା ତା ସେ ଭିତରେ ଶୁଖି
ଏବେ ସେ ଭିତରେ ସବୁ ତାର କାମ କରି ଆମକୁ କିଛି କରିବା ଲୋଡ଼ା ନାହିଁ। ଆଇରନ୍ କରି।
କମ୍ପାନୀରେ?
ୱାର୍ଲପୁଲ।
ୱାର୍ଲପୁଲ।
କୋଉଠୁ? ବ୍ରହ୍ମପୁର?
ନା, ଫ୍ଲିପକାର୍ଟ ଅର୍ଡର କରିଦେଇଛୁ।
ବ୍ରହ୍ମପୁର ଆଣିଲା ସେ ଦୋକାନରୁ।
ବ୍ରହ୍ମପୁର ଆଣିଲା।
ଆର ଭିତରେ କିଛି ଦୃଶ୍ୟ ନାହିଁ କି ସିଷ୍ଟମ ବନ୍ଦ ହେଇଯାଇଛି ସେଇଟା।
କଣ ଲୋଡ଼ା ଦେଖିକି ତୁ କଣ ଶୁଖୁ?
ସେଇଟା ଦୁଶୁଥିଲା ସବୁ।
ହଁ, ଦୁଶିଲା ବି ଯା।
ମୂଷା ଫୁଷା କାଟିବାକୁ ଏଇଟା କିଛି ନାହିଁ।
ମୂଷା ଯାଇ ଘର କରିବ, ଏମିତି ହବ ସେ ଭିତରେ।
ଲାଗିଲା।
ଏଇଟା ଟି ଲାଗିବ, ତାପରେ ଆଉ ଗୋଟେ ଟି ଲାଗିବ କି?
ଏତିକି।
ଆଜି।
ଏତିକି।
ଉଡ଼ି ପଳା ଦୂରକୁ ଯା।
ଫିଟିଂ କରିଦେ ସେଠି, ଟ୍ୟାପଟା ଫିଟିଂ ହବ ବା। ଖାଲି ଜାଗା ହେଇଥିଲେ ଓଦା ହେଇଥାନ୍ତା, ସେ ତଳ ଚାଲିଲା ଗଲା ପାଣି ଯେ।
ଏଇଟା ପୁରା ଫିଟା ହେଇଯିବ କି? ପାଣି ଯାଇରେ ସେଇଟା ବନ୍ଦ ହେଇଯିବ।
ନାଇଁ, ଲାଗିବନି ପାଣି।
ଫିଙ୍ଗି ହେଇ ପଳାଇବ ନା ରହିଗଲା ଉପଟର ନା ଉପଟର ଗୋଟେ କାଟିଦେଲା।
ତାକୁ ମୁଁ ଯୋଡ଼ି ଦେଇଗଲା କ'ଣ ସେଇଟା। ଏଇଟା ଲାଗିଲା ଆଉ ଗୋଟେ।
ଏଇଟା ଲାଗି ତା ଉପରୁ ସେଟା ଲାଗିବ, ସାଇଡ୍ ଆଡୁ ଏଇଟା ବାହାରିବ ଗୋଟେ ଆଉ।
ହୁଁ।
ଏଇଟା ସବୁବେଳେ ଡାଇରେକ୍ଟ ରହିବ ନାଇଁ କି?
ବେସିନଟା ପୁରା ଡାଇରେକ୍ଟ।
ବେସିନଟା ଡାଇରେକ୍ଟ।
ସେଇଟା କଣ୍ଟ୍ରୋଲ ରହିବ।
ସେ ଉପରଟା କଣ୍ଟ୍ରୋଲ, ତଳଟା ବି କିଛି ହଉନଥିଲା, ଏମିତି ଦିଆ ହେଇଥିଲା।
ଲିକ୍ ହଉଥିଲା ଆଉ। ବନ୍ଦ କଲେ ଲିକ୍ ହଉଛି, ଭଲ ହେଲା, ଡାଇରେକ୍ଟ ହେଲା।
ଗିଲି ଆଇଲା। ଏଠି ପାଇପଟା ଲଗେଇ ତା ତଳକୁ କାଢିବେ କି? ଓହୋ, ସେ ନିୟମ ହେଇଲା ଆଉ ଥରେ।
କୋଉ ନିୟମ?
ସେ ଦେଖୁନଥିଲା ୟୁଟ୍ୟୁବରେ?
ହଁ।
ସିନ୍ଦା।
ସେ ହେଲେ ପାଇପଟା ଲାଗିଲା ହବ ପୁଣି ସେଠି ତାକୁ ଫିଟିଂ କଲେ।
ସେଇଟା ଯେ ଏଙ୍ଗେଲ କକଡ଼ା ହେଇଯାଇଥାନ୍ତା। ଯେ ଏ ଯୋଉ ଜିନିଷଟା ନାହିଁ କି, କୋଡ଼ାରେ ଟିକେ ମୋଟା ହଉଛି, କୋଡ଼ା ଟିକେ
ପତଳା ହଉଛି, ହଁ।
ହୁଁ ହୁଁ
ତୁ କଣଟା ଜାଣିଦବୁ, ପଳେଇ ଆଇଲୁ। ହଁ, ହଇଲ।
ହେଲେ।
ସବୁ ଜାଣୁଛି ନା।
ଏ।
ଦି ମାଡ଼ ଦଉଛି।
ପାଣି ହେଲା, ଦେଖରେ ଗେଲି, ପାଣି ହେଲା।
ଆଉ ଗାଧୋଉ ପରା, ବହି ପଡ଼ା ଇଏ।
ଟେପ୍ ଖୋଲା ହେଲା, ଦେଖେ, ନୂଆ ଟେପ୍ ଲାଗିଲା।
ନୂଆ ଟେପ୍ ନା ଆଉ ଖମ୍ବ।
କାଇଁ ମୁହଁଟା ଦେଖା ଏଇଟା।
ହଁ, ସୁନ୍ଦରଟା, ସୁନ୍ଦରଟା, ହଁ, ହେଲା ହେଲା।
ଦୁସରା ତ ମୁହଁଟା।
ହାଏ।
ହୁଁ, ହାଏ।
ହାଏ ହାଏ ହାଏ।
ଡରିଛି ଲୋକ, ଡରିଛି, ଆଉ ଦେଖା ନା।
ହାଏ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ହାଏ।
ଆଉ ଦେଖା ଦେଖା, ଡରିଛି।
ଆଉ ଦିଥର କହ ନା, ମୁଁ ସୁନ୍ଦର କହିଦେ ଟିକେ।
ଛାତିରେ ଥୁମ୍ପିବାକୁ ପଡ଼ିବ, ଡରିଗଲେ।
ଲାଗିଲା, ଫିଟିଂ ହେଲା।
Like, subscribe.
ହଁ, ହେଲା, ଜାଣିଦେଲେ ସବୁ ଲୋକ, ତୁ କହିଲୁ ବେଶୀ।
କରିବ ହେଲା। ନହେଲେ ଦେଖିବ।
ନହେଲେ କ'ଣ କରିବୁ?
ନହେଲେ ଏ ପଇସା ତମକୁ ଆଉ ଯିବନି।
ତାଙ୍କ ପଇସା ପଠେଇଦେଲୁ ତୁ।
ପଇସା କମିବନି ବା, ଡରନି ହେଲା, ଲାଇକ୍ କରିବ।
ଡରିଯିବ ସେ ଭିତରେ।
ଓହୋ, ଏଇଟା ତା ସାଙ୍ଗରେ ଫିଟିଂ ହେଲା ନାଇଁ? ସେ ମୁଣ୍ଡଟା ସେ ଦେଇଥିଲା ମୁଣ୍ଡଟା ତ। କେତେ ବସରା ହଉଛି ଏ ଜାଗା ନାଇଁ, ସେ ଜାଗା କିଛି ନାହିଁ।
ସେମି କଣ୍ଡକ୍ଟର ସେମିଟା।
ସେମି ଅଟୋମେଟିକଟା କିଛି ହଉନଥିଲା, ଡାଇରେକ୍ଟ।
ଯିଏ ଆପଣମାନେ ଘରୁ ଗଲେ ଆଣି ଅଟୋମେଟିକାଲି ଦେଖିକି ଟିକେ।
ଅଟୋମେଟିକ ଆଣିଲେ ତାର ଫିଟିଂ।
ତା ସାଙ୍ଗରେ ଏକ୍ସଟ୍ରା ଯେତିକି ହେଲା ଏକ୍ସଟ୍ରା ଫିଟିଂ କରିବ ଆହୁରି।
ସେମି ଅଟୋମେଟିକ ଆର ଫିଟିଂ କିଛି ନାହିଁ।
ରହ, ତାଙ୍କଟା ଏଇଟା ତୁ କଣ ଧରି ପଳଉଛୁ ନା?
କିଏ ଦେଖିଦେ।
ନା, ଏଇଟା ଦେଖିବା ଜିନିଷ ନାହିଁ।
ଦେଖିବା ଜିନିଷ କି ଦେ।
ଅଠାଟା ସେଇଟା।
ଘରର ଜିନିଷ ନା କି, ସେ ତାଙ୍କ ଧରି ଆଇଛନ୍ତି, ନିଅ।
ଇଆଡ଼ୁ ଘୁଞ୍ଚେଇବା ପରା।
ହୁଁ, ଘୁଞ୍ଚେଇ।
ଟିକେ ଧର ଦଉନ ସେପଟୁ। ସେପଟ ସାଇଡଟା ଭିଡ଼ିଲେ।
ଧର।
ଫିଟିଂ କରିଦିଏ, ତାପରେ ଆଉ ଟିକେ ଘୁଞ୍ଚେଇଲା, କାନ୍ଥ ଲଗେଇଲା ଟିକେ, ଆଉ କାନ୍ଥ ଲାଗି ପାଇପଟା ଏତିକି ଆଉ ଟିକେ
ହଁ, ଆଉ ଟିକେ ଯିବ ଟିକେ। ଏସବୁ ବାହାର କରିଦେଲା ସବୁ ଅଠା ଯାକ।
ଏ ଖାଲି।
ଯିବ, ଖରାପ ହେଇଗଲା ତାଙ୍କର ସେଇଟା ଅଠା। ସେଇଟା କ'ଣ ଏମିତି କରୁଛୁ? ତ ଏଠି ଦେଖୁଥିବେ ସାଙ୍ଗମାନେ, ଏପଟ ସାଇଡ଼୍ ଏଇଟା ଲାଗିଲା ପାଇପଟା ଟେପ୍ ସହିତ ଆଗ ଫିଟିଂ ହେଲା ଏଇଟା ପୁରା। ତ ପାଇପ୍ ଟେପ୍ ମୋଡ଼ିଲେ, ଏପଟ ସାଇଡ଼୍ ସୁଇଚ୍ ଲାଗିଲା, ପ୍ଲଗ୍ ଲାଗିଲା, ଏପଟ ସାଇଡ଼୍ ରେଡ଼ି ହେଲା ଆମର ୱାସିଂ ମେସିନ୍। ହେଇଛି। ଆଉ କାଲିକି ପୂଜା ପୂଜି ଟିକେ କଲେ ଆରମ୍ଭ କରିବା। ଆଉ ପୂଜା କଲେ ଆଉ ଏଇଠି ରହିଲା ଏଇଟା, ଆଉ ସାଇଡ଼୍ରେ ରହିଲା ସବୁଦିନ ସାଇଡ଼୍ରେ। ସାମାନ ଆଇଲା, ସେ କ'ଣ ଆଣୁଛି? ଏଇ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରେ।
ଆଙ୍କେ ତ ସବୁ ତ ଅର୍ଡର କରିଦଉଛନ୍ତି ଆଉ ଏଇ ତ ମତେ ଗୋଟେ ଜିନିଷ କହିବା।
ବଜେଇ ବଜେଇ ଦେଇ।
ହଁ, ହାଇ।
ଲାଇକ୍, ସବସ୍କ୍ରାଇବ।
ଏ ଦେଖିକି ରେ।
ଠକି ଦବରେ ଦେଖି।
ଲାଇକ୍ ରେ ଖାଲି ପାର୍ସଲ ପରେ ପାର୍ସଲ କଲୁ।
ପଇସା ସରିନି ତ।
ହଁ, ପଇସା ଗଛ ଲାଗିଛି ତ।
ଆଣେ ଆଣେ।
କ'ଣ?
ଚାକୁଟା ଆଣେ, ଫାଡ଼ଦା ମାମୁଲି।
ଚିହ୍ନ ସାଇଜ କାଟୁନୁ।
ସାଇଜ କ'ଣ ଆକୁ ସାଇଜ?
ଇଏ ଅର୍ଡ଼ର କରିଦେଉଛି, ତାଙ୍କେ କ୍ୟାନସଲ୍ ମାରି ଦେଉଛନ୍ତି ଗଲା ଆଉ।
କ'ଣ ଅର୍ଡର କରିଥିଲେ ଏଇଆ?
ହଁ, ଏଇଟା କରିଥିଲେ ପରା ସେଦିନ ନାଇଁ?
କିଛି ଜାଣିନ, କରିଥିଲେ ପାରା।
କ'ଣ ଭଲ ନା ନାଇଁ ଦେଖେ।
ନାଇଁ ଲୋ, ନୋଭାର।
ଭଲ କମ୍ପାନୀ ନୋଭା, ନୋଭା କମ୍ପାନୀର ଦେଖୁଥିବେ ସାଙ୍ଗମାନେ, ଏଇଟା ଅର୍ଡ଼ର କରିଛୁ।
ଆମର ଏଥର ନାଇଁ କି?
Hair dryer.
ସେ ଯୋଉ ଟ୍ରିମୋଟାଲ କମ୍ପାନୀର।
ଲଗା ସୁଇଚ୍ଟା ଲଗେଇକିରି ଖୋଉନୁ। ଆର ସିଷ୍ଟମଟା କ'ଣ ଦେଇଛି? ଏଇଟା ଏମିତି ହେଇଛି ଦେଖୁଛି, ଏଇଟା ସୁଇଚ୍ଟା।
ନୋଭା, ନ୍ୟୁ ନୋଭା କ'ଣ ଗୋଟେ ଲେଖା ହେଇଛି।
କେତେ ହାଲକା ଅଛି।
ଆଉ କ'ଣ ତତେ ଭାରିଟେ ଦଳ ଟେକି ପାରୁନ। ଏଇଟା ଗୋଟେ ଷ୍ଟ୍ରେଟ୍ ନଟ୍ଟା ଦେଇଛି ତା ସାଙ୍ଗରେ, ତୁ ଷ୍ଟ୍ରେଟ୍ not କରୁ।
ଯତ ଚୁଟି।
ଓପେନ୍ କରୁ ଏଇଟା ବୋଲେ ଖୋଲିବ ଏଇଟା ଲକ୍ ହେଲା।
ଲକ୍ଟା ସେଇଟା, ଲକ୍ଟା।
ପଡ଼ିଯିବ ଏମିତି ମାମୁଲା ଲକ୍ କଲା, ଖୋଲୁ ବୋଲେ ଖୋଲିକି।
ତୁ ବି କଲ?
ସମସ୍ତେ କଲ ଏମିତି ଗୋଟେ କୀର୍ତ୍ତନ ଏଇଟା ଗୋଟେ ଆଉ।
ଏ ଦୁଇଟା ଜାଗା ଆସିଛି ଏବେ।
ଏଇଟାରେ ବାଡ଼ ଲାଇନ୍ ସିଧା ରଖି ମାରୁ ଆଉ।
ଚିମୁଟାଳିଆ ହେଇଛି ନାଇଁ?
ଦାସ କାଠିଆ ବାଜିଲା ବେଳେ ବାଜୁଛି ଏଇଟା।
ଚିମୁଟାଳିଆ ହେଇଛି, ଏଇଟା ଟିକେ ଭାରି ଅଛି।
ଏଇଟା କେତେ ଭାରି ଅଛି କଣ ଟିକେ ଭାରି।
କେତେ ଓଜନ ଅଛି ଏଇଟା। ଦେଖିବା ୟୁଜ୍ କଲା ପରେ କ'ଣ କେମିତି ହେଉଛି ନାଇଁ ଗୋଟେ ଥର।
ହଁ, କେତେ ନା
ଲଗା ସୁଇଚ୍ ଦେଖିବା ପ୍ଲଗ୍ରେ।
ଡରିଛୁ ବୋଲେ।
ଘୁଁ ବାହାରି ପଡ଼ିବ ସାଙ୍ଗ ପରା। ମୁଣ୍ଡ ଲଗା ଦେ, ପବନଟା ଆସୁଛି। ତୁ ଲାଇଟ୍ଟା କ'ଣ ହେଇଯାଉଛି ରେ? ହଇରେ, ଟ୍ୟୁବ୍ ଲାଇଟ୍ଟା ଖରାପ ହେଇଗଲାଣି। ଟ୍ୟୁବ୍ ଲାଇଟ୍ଟା ଧପ ଧପ ହେଉଛି, ପ୍ଲଗ୍ଟା ଲୁଜ୍ ଅଛି।
ଏପଟା କିଛି ତ ଉଡ଼ିବନି।
କୋଉଠି?
କାଇଁ ହବନି?
ଶୁଖିଯିବ ଜଲ୍ଦି ଆଉ ମୁଣ୍ଡ ସଫା କଲେ ଆଉ ଏଇଟା।
ଏଇଟା ଟିକେ ଟାଇମ୍ ଲାଗିବ ନା, ଏଇଟା ହିଟ୍ ହବ।
ନାଇଁ ମୋ ସାଙ୍ଗେ ସାଙ୍ଗେ ହେଇଯାଉଛି। ସେମିତି ହେଲେ ତ ଦେଇଥାନ୍ତା।
ଲାଗିବ। ଆମର ହଷ୍ଟେଲ ଗୋଟେ ରଖିଥିଲେ ପରା ପିଲା।
ପିଲା ଯାଇଆ।
ଲାଇଟ୍ ତ ଲାଗିଲା।
ଟିକେ ସମୟ ଗରମ ହେଲା ପରେ ଏଇଟା ହେଉଥିବ।
ଟିକେ ସମୟ ରହିଲା ଗରମ ହବ ନା ଆଉ।
କରେଣ୍ଟ ଫରେଣ୍ଟ ମାରିବା ନା ତାର କିଛି?
ନା, ପ୍ଲାଷ୍ଟିକଟା ଲାଗିଛି ଏଇଟା। ଏଇଟା ଲୁହାଟା।
ହଁ।
ଥାଉ ଦେଖି।
ଟିକେ ଗରମ କରି ଲଗାଇଲା ପରେ ଗୋଟେ ଦିନ କରିବା, ଟ୍ରାଏ କରିବା। ଏଇଟା ସେ କମ୍ପାନୀ କି? ହୁଁ, ଦୁଇଟା ଯାକ ଗୋଟେ।
ହଁ ହେଲା।
ଦୁଇଟା ଯାକ ଗୋଟେ କମ୍ପାନୀ ଦେଇଥିବ ଆର ସବୁ ଲେଖିଥିବ ସବୁ।
ଗୁଡ଼େଇକିରି ତା ଉପରେ ରଖୁ।
ଏଇଟା।
ବୋଲେ ବାଳିଲା ଜଳେଇକିରି ମା ବାହାରି ପଡ଼ିବ କେରେଇ ହେଇକିରି ଆଉ।
କୋଉଟା କ'ଣ ସବୁ ଦେଇଛି ସବୁ, ଏଟା ପଢ଼ିକିରି କଲେ ହବ। ଏଟା ପୁରା ରାଉଣ୍ଡ ରାଉଣ୍ଡ ହବ ଏ ଯାକ। ପୁରା ଷ୍ଟ୍ରେଟ୍ କରିବାକୁ ଏଇଟା, ରାଉଣ୍ଡ କରିବାକୁ ସବୁ ଦେଇଛି ଦୁଇ ପ୍ରକାର। ହଉ ଆଉ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଜିନିଷ ଆସିଛି ଆଉ କେମିତି ଲାଗିଲା କମେଣ୍ଟସରେ ଜଣେଇ ଦୁଇଟା ସାମାନ। ଆଉ ଆମେ ୟୁଜ୍ କଲା ପରେ କହିବୁ ଆଉ।
ଲାଗିବ କ'ଣ ଆଉ?
ଗରମ ହାୱା ବାହାରିଲା କି ନାଇଁ? ନାଇଁ, ଭଲ ଅଛି ନା ନାଇଁ ଜିନିଷଟା ଦେଖି କହି ନାଇଁ କି?
ହଁ, କେତେ ଦିନ ଯିବ?
କିଏ କିଏ ୟୁଜ୍ କରିଛି।
ମାସଟେ ଗଲା ବେଳକୁ ବଡ଼ କଥା।
ହେଡ଼ି ଫୁଲ ବାହାରିଲା।
କୋଉଠୁ କି ଫୁଲ ବାହାରିଲା?
ହେଡ଼ି ବାହାରିଲା ଟିକେ ଚାଖିଆ ଖଟା କି ମିଠା।
ହୁଁ, ପୂଜା କରାହବ।
ଆଣେ ରଖ ଥାଳିରେ, ପୂଜା କରିଦେବା ଟିକେ, ତାପରେ ତା କରୁ।
ପୂଜା କରିବା ଚାଲନ୍ତୁ ଯାଉ। ୱାସିଂ ମେସିନ୍ ପୂଜା ହବ ଆଜି।
ଏଇଟା କଣ ରବର ନାହିଁ ଝିଅରେ କଣ?
କିଛି ନାଗିନି।
ସେ ତାର ଫିଟେଇ ଦେ ସେଟା। ହୁଁ, ବାହାର କର।
ଜାଣିକି ମଇଲେ ସବୁ ଯାକ ପକାବି।
ହଁ, ସବୁ ଯାକ କରିଦିଅ ଗଲା, ଟିକେ ଟିକେ ସବୁ ଖାଇଦବ ଗଲା ଆଉ।
ଥାଳିରେ ତା ପକେଇଲେ ହବ ନା?
ଆରେ ଆଟା ପଟରେ ପୂଜା କଲେ ହବନି। ବରୁଣ, ଆମ ନୂଆ ୱାସିଂ ମେସିନ୍ ଆଇଲା ଦେଖ। ପୂଜା କରିବା ଟିକେ, ଚନ୍ଦନ, ସିନ୍ଦୁର, ଫୁଲ, ଧୂପ। ସେଟା ଦିଆ ହେଇଗଲା। ଏକ୍ସଚେଞ୍ଜ।
ପଞ୍ଚ
ହୁଁ। ହୁଁ, ସେଟା ଚାଲିଲାନି ତ ଆଉ, ଖରାପ ହେଇଗଲା ଦି ସାଇଡ଼, ଗୋଟେ ସାଇଡ଼ କରା।
ଆମର ତ ଫ୍ରିଜ ହେଇଗଲା।
ପୂଜା କରିଦେବା।
ହଁ, ତାହେଲେ ପକେଇ ଦିଅ, ସେଟା ଥୋଇଦିଅ ସେ ପିତ୍ତଳଟା ଉପରେ। ହଁ, ସେ ଉପରେ ଥୋଇଦିଅ।
ମଇନା।
ଚେଷ୍ଟା ସେଠି। ମଙ୍ଗଳେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ନାରାୟଣ ଗୋଦାବରୀ ଷଷ୍ଠୀ ନମାମି ସିନ୍ଧୁ କାବେରୀ
କିଛି
या देवी सर्वभूतेषु अन्तरूपेण संस्थिता नमस्तस्यै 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 नमो नमः। ଗନ୍ଧଦ୍ୱାରାଧରାଧାଷ୍ଟାୟ ଈଶ୍ୱରୀ ସର୍ବଭୂତାନାଂ ସର୍ବାମି ଗନ୍ଧଂ।
ତାପରେ ଉଦ୍ଘାଟନ ହବ ଆଉ।
କର୍ମକ୍ଷେତ୍ର
କର୍ମକ୍ଷେତ୍ର ଚାଲିଅଛି ଆଉ।
5 ଟଙ୍କା ଦେଇଥାନି ଆଣି ଜୀବନ ଭିତରେ ଗୀତ ଲଗେଇବା, ଡେଇଁବା, ତାଙ୍କ ଜୀବନ କାଟିବା।
ସୁନ୍ଦର।
ସର୍ଜ ଯାଉଛି ଉପରୁ।
ଦେଖି ଆଶା ରହିଲା ବତ ଗୋଟେ।
ବରୁଣ ଘର କେତେ ବାଣ ଜାଣିଛ ଯେ ଲାଗିଥିଲା ବ୍ରହ୍ମାନନ୍ଦର ବ୍ରତ ଲେଖା ହେଇଥିଲା ସଂସାରରେ।
ମୁଁ ଉପରୁ ଯାଇ ଲେଖିବ ବ୍ରହ୍ମାନନ୍ଦ ବରୁଣ।
ବରୁଣ ବର୍ତ୍ତମାନ ବାହାରିଥିଲା।
କହୁଥିଲେ ତାଙ୍କେ ଆଉ।
ଧୂପଂ ବନସ୍ପତି ନାମ।
ମୁଁ ଭାଇ ଆଇଲି କିଏ?
ମାମଲା ମୁଣ୍ଡ ଉପରେ ଯାଇଛି।
ଦୀପଂ ସମର୍ପୟାମି। ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ସ୍ୱାଦୁଦ୍ରାୟ ନମଃ। ବୀକ୍ଷଣं वीक्षणं वृक्षं दैववृक्षं जावह्नं घीनु ଓಂ ସର୍ବಂ କଳାଚନ୍ଦ୍ର କଳାଚନ୍ଦ୍ର ଚନ୍ଦନ ବିଦ୍ୟଂଶ ମୁଖଶୁଦ୍ଧି ମନ୍ତ୍ର
ହେଲା। ହେଲା, ଚାଲ, ସରିଲା ପୂଜାପୂଜି ସବୁ। ମିଠା ଟିକେ ଟିକେ ସବୁ ଅର୍ପଣ କର।
କର୍ତ୍ତନ।
ମାମଲା।
ବହୁତ ଆଧାର ଧରିବ।
ଆଧାର ଧରିବେ ମାମୁଲ ମିଠା ପଡ଼ିବ ସବୁ ହାତରେ ଧରି ଖାଅ ଟିକେ ଟିକେ।
ଚାଲ ଚାଲ ଚାଲ।
ସାଙ୍ଗ ହାତରେ ଦେ ମିଠା ସେ ଖୁସିରେ।
ଏ ଯା କଣ?
ଏ କିନ୍ତି ୟାର ପିଲାଟା ଦେଖେ ତା ହଁ ସେ ଧରିକିରି ପୁରା ଅଣେଇ ପକେଇଛି ଏକାଥର। ହଁ, ଅଧା ବାଟ ଉଠି ଯାଇଥିଲା ସେଇଟା ଉପରରେ। ଆଉ ସେଇଟା ମାଟି ହାଣ୍ଡି ପାଣି ରଖିଛି ସେଥିରେ। ଆହୁରି ସେ ମନି ପ୍ଲାଣ୍ଟ ଗଛ ରଖିଛି ସେଇଟା ରହନ୍ତା। ସେଇଟା ଜାଣି ଶୁଣି ନା ନ ଜାଣି କରୁଛୁ କାମ ସବୁ? ଜାଣି ଶୁଣିକିରି ମାଡ଼ ଲଡ଼ା ତତେ ଆଉ।
ଭଲ ଅଛି।
ଭଲ ଅଛି, ନଡ଼ିଆ ପର ଯା।
ହଁ, ମୁଁ ଯୋଉଟା ଖାଇଲି ସେଟା ଖଟା ଲାଗୁଛି।
ନଡ଼ିଆ ଟେଷ୍ଟ ଆଉଛି। ଭଲ ଅଛି ମିଠାଟା।
ହଁ।
ଖାଇଛି ମୁଁ।
ଖାଇଛୁ ତ ଗଲା।